ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉତ୍କଳମଣି ଗୋପବନ୍ଧୁ ଦାସ, ଓଡ଼ିଶାର ଅନନ୍ୟ ବରପୁତ୍ର। ମାନବ ସମାଜକୁ ସେବାର ସଂସ୍କାର ଶିକ୍ଷା ଦେଇଥିବା ପୂଜ୍ୟ ଗୋପବନ୍ଧୁ ଦାସଙ୍କର 142ତମ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଓଡ଼ିଶାର ସମସ୍ତ ସହରରେ ବୁଦ୍ଧିଜୀବୀ, ସମାଜସେବୀ ଓ ସାହିତ୍ୟିକମାନଙ୍କ ଗହଣରେ ଗୋପବନ୍ଧୁଙ୍କର ଜନ୍ମଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ ସୁଆଣ୍ଡ ଗ୍ରାମ ଗସ୍ତ କରିଥିଲେ। ସେଠାରେ ଗୋପବନ୍ଧୁଙ୍କର ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ
मैं पोरबंदर में भी गया था, तो आज उनके जन्म स्थान पर आकर मेरा मन बहुत हर्षित है, गर्वित है। ऐसे स्थानों पर जाना बहुत बड़ा तीर्थ रहता है, इससे बड़ा तीर्थ हो नहीं सकता है कि जिन्होंने अपने जीवन का क्षण क्षण, रक्त का कण, अपने नीड़ का तृण तृण, अपने इमोशंस, सेंटिमेंट्स, थॉट्स, ऐसे सब अपने लिए हैं ही नहीं, केवल केवल उत्कल प्रदेश और पूरे भारत और पूरे विश्व के लिए। ऐसे स्थानों पर आकर दर्शन करना ये सौभाग्य है। लेकिन ये भी सच है कि जितना यहाँ का विकास जिस प्रकार से होना चाहिए, उसको देखकर थोड़ा मन में कष्ट भी है। तो मैं कल कल ही आदरणीय मुख्यमंत्री जी को इसके बारे में निवेदन अवश्य करूँगा कि इसको अच्छे से डेवलप किया जाए और उनके स्थान को भी अच्छे से, जैसे घर के लोग रहते हैं तो उसका अलग से पार्टीशन करने एक रास्ता, जहाँ उनके दर्शन करने का, उनके बेड है, उनका सब पड़ा है, वो सब दर्शन करने के लिए लोग आए, इसके लिए अच्छी व्यवस्था की जाए। कलेक्टर साहब से भी बात किया है, उनके मन में भी है कि ऐसा जल्दी से जल्दी करें, वो होना चाहिए ऐसा।
ପୁରୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଅଭିନେତା ସବ୍ୟସାଚୀ ମିଶ୍ର ଓ ହଜାର ହଜାର ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଗୋପବନ୍ଧୁ ଦାସଙ୍କର ଜନ୍ମଜୟନ୍ତୀ ଅବସରରେ 300 ଲୋକଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ପିପିଲିରୁ ଦାମୋଦର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଜୟନ୍ତୀ ପାଳନ କରାଯାଇଛି। ଓଡ଼ିଶା ପ୍ରଦେଶ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ କଂଗ୍ରେସ ନେତୃବୃନ୍ଦ ଭୁବନେଶ୍ୱର ଗୋପବନ୍ଧୁସ୍ଥିତ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ପରେ ରାଜ୍ୟ କଂଗ୍ରେସ ଭବନଠାରେ ଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ଶ୍ରୀ ପଟ୍ଟନାୟକ ଓ ଅନ୍ୟ ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତିହିଡ଼ି ଟାଉନ ହଲ୍ଠାରେ ଉତ୍କଳମଣିଙ୍କର 142ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୋପବନ୍ଧୁ ସେବା ସଂସଦର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଶୋଭାଯାତ୍ରାଟି ରତ୍ନାକର ହାଇସ୍କୁଲରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ତିହିଡ଼ିରୁ ଶେଖ ଜୈନୁଲ ଆବେଦିନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସରସ୍ୱତୀପୁରର କୋଠସାହିଠାରେ ଥିବା ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାପୀଠଠାରେ ଗୋପବନ୍ଧୁଙ୍କର ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଉତ୍କଳ ଆଶ୍ରମ ପରିଷଦଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଡ଼ାସିଂ ପକ୍ଷରୁ ଗୋପବନ୍ଧୁଙ୍କର ଜନ୍ମଜୟନ୍ତୀ ଅବସରରେ ନିଶାମୁକ୍ତି ଓଡ଼ିଶାର ଆହ୍ୱାନ ଦିଆଯାଇଥିବା ବେଳେ ନିଶାମୁକ୍ତି ପାଇଁ ଜନସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ନିଶାମୁକ୍ତି ସଚେତନତା ପାଇଁ ମହାରାଷ୍ଟ୍ରର ମୁମ୍ବାଇରୁ ଆସିଥିବା ଛଅ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଉପସ୍ଥିତ ଥିଲେ। ବିଶିଷ୍ଟ ବକ୍ତା ଭାବରେ ରାଜଯୋଗିନୀ ଓ ବି.କେ. ସୁମିତ୍ରା ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋଲଗଡ଼ଠାରେ ପୂଜ୍ୟ ପୂଜା ସଂସଦ ଓ ଇଷ୍ଟର୍ଣ୍ଣ କଲଚରାଲ ଆସୋସିଏସନ ତରଫରୁ ପୂଜ୍ୟ ପୂଜା ଓ ଗୋପବନ୍ଧୁଙ୍କର ଜନ୍ମଦିବସ ପାଳିତ ହୋଇଯାଇଛି। ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ଦୀପ, ଧୂପ, ପୁଷ୍ପ ଦାନ ପରେ ମହାପୁରୁଷଙ୍କର ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।